ଦଶହରା ଅବସରରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ମଣ୍ଡପରେ ମହାସପ୍ତମୀ ଅନୁଷ୍ଠିତ ହେଉଥିବା ବେଳେ ମା ତାରିଣୀଙ୍କ ପୀଠରେ ମହାଷ୍ଟମୀ ପାଳିତ ହେଉଛି। ଦଶହରା ଅବସରରେ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ପୀଠରେ ଏଥିପାଇଁ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ସହିତ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଭକ୍ତମାନେ କୋଭିଡ କଟକଣା ଅନୁଯାୟୀ ମାଙ୍କର ଦର୍ଶନ କରୁଛନ୍ତି। ମନ୍ଦିର ପରିସରରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି।
ଆଜି ହେଉଛି ଦଶହରା ଅବସରରେ ମଣ୍ଡପରେ ମହାସପ୍ତମୀ ଏବଂ ଶକ୍ତିପୀଠରେ ମହାଷ୍ଟମୀ। ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁ ମା ତାରିଣୀ ମନ୍ଦିର ପରିସରରେ। ଆମ ନିକଟରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ ମାଆଙ୍କୁ ଦର୍ଶନ କଲେ, ମା ତାରିଣୀ ଦର୍ଶନ କଲେ ସୁନାବେଶରେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ତାରିଣୀ ମା ଆମର ସବୁଠୁ ଶକ୍ତିମାନ, ଆମକୁ ଏଇଠି ରଖିଛନ୍ତି, ସର୍ବଶକ୍ତିମାନ ସେ ଆମକୁ। ମୋ ଘର ହେଉଛି ମଧୁବନ, ମୁଁ ଏଇଠି ଘଟଗାଁରେ ମ୍ୟାରେଜ୍ କରିଛି। ଆଉ ବହୁତ ତା ପୂର୍ବରୁ ମୁଁ ଖୋଜିଛି କେମିତି ତାରିଣୀ ମାଆଙ୍କୁ ଟିକେ ଦର୍ଶନ କରିବି। ଯାହା ହଉ ମା ମୋତେ ଆଣିକି ଏଇଠି ସବୁବେଳେ ରଖିଦେଲେ। ଦଶହରାରେ ତ ମା ସୁନାବେଶ ହେଲେ ବହୁତ ଭଲ ଲାଗିଲା। ଏଇ 9 ଦିନ ଯାକ ମା ସବୁବେଳେ ସୁନାବେଶ ହେଇକି ଥାଆନ୍ତି। ଆଉ କୋଭିଡ଼-19 ପାଇଁ ଗତ ବର୍ଷରୁ ପୁରା ବନ୍ଦ ଥିଲା।
କେମିତି କେତେ ଭଲ ଲାଗିଲା ମାଆଙ୍କ ଦର୍ଶନ କରି?
ବହୁତ ଭଲ ଲାଗିଲା।
କେନ୍ଦ୍ରାପଡ଼ାରୁ ଆସିଛି ମୁଁ। ବିଗତ 5 ବର୍ଷ ତଳେ ସିଟି ପରୀକ୍ଷା ଦେଇଥିଲି, ଯାହାକି ମୋର ମାନସିକ ଥିଲା। ମୁଁ ଏ ସ୍ଥାନକୁ ପ୍ରଥମ ଥର ଆସିଛି, ତ ମୋ ମାନସିକ ପୂର୍ଣ୍ଣ ହୋଇଥିବାରୁ ମୁଁ ଆସିଛି। ଆଉ କାଲି ବି ଆସିଥିଲି, ଦର୍ଶନ କରିଥିଲି, ଏଇଠି ରହିଥିଲି। ଆଜି ବି ପୁଣି ଆସିବି, ଯେହେତୁ ମଙ୍ଗଳବାର ଅଛି, ମାଆଙ୍କ ସୁନାବେଶ ଦେଖିବା ପାଇଁ ଟିକେ ଆସିଥିଲି। ତ ମାନେ ଏତେ ଆନନ୍ଦ ଲାଗୁଛି ଯେ କହିହେବନି, ଯେଉଁଟାକି ମୁଁ ପ୍ରଥମ ଥର ଦେଖିଛି ମାଆଙ୍କୁ। କାଲିଠୁ ମୋ ମନର ଭାବଟା ଅଲଗା ପ୍ରକାର ଅଛି, ଯାହା ମୋତେ ଏମିତି କୋଟି ଜନ୍ମର ସାର୍ଥକ ମିଳିଲା ଭଳିଆ ମୋତେ ଲାଗୁଛି।
ଆଜି ଦଶହରାରେ ମହାଷ୍ଟମୀ ପୀଠରେ ଆଜି ସୁନାବେଶ, ବହୁତ ଆନନ୍ଦ ଲାଗିଲା। ଦୀର୍ଘ 2 ବର୍ଷ ଧରି ଆମେ ଚେଷ୍ଟା କରୁଛୁ। ସେ ମିସେସଙ୍କର ସିଟି ପରୀକ୍ଷାରେ ମାନସିକ ଥିଲା, ବହୁତ ଚେଷ୍ଟା କରୁଛୁ ଆସିବା ପାଇଁ, କିନ୍ତୁ କୋଭିଡ଼-19 ପାଇଁ ସେ ସୁଯୋଗ ମିଳିନଥିଲା। ଆଜି ଯେଉଁ ଅପାର କରୁଣା ମାଆଙ୍କର ମିଳିଛି, 2 ଦିନ ହେଲା ଆସି ଆମେ ଭାବିଥିଲୁ କାଲି କଟକ ପଟ ଦେଇ ଆସି କାଲି ଫେରିଯିବା ପାଇଁ, କିନ୍ତୁ ମାଆଙ୍କର ଏଭଳି ଡୋରି ଲାଗିଲା, ଯାହାଫଳରେ ଇଚ୍ଛା ହେଲା ଆଜି ମଙ୍ଗଳବାର ମହାଷ୍ଟମୀ ପୀଠରେ ମାଆଙ୍କ ଦର୍ଶନ କରିବୁ। ଆଜି ଯେଉଁ ସାନ୍ନିଧ୍ୟ ଆମେ ପାଇଛୁ, କୋଟି ଜନ୍ମର ଆଜି ମାନେ ପୁଣ୍ୟ ଅର୍ଜନ କଲା ଭଳିଆ ଲାଗୁଛି।
ଦଶହରା ଅବସରରେ ଭକ୍ତମାନେ କରୋନା କଟକଣାକୁ ମାନି ମା ତାରିଣୀଙ୍କର ଦର୍ଶନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସର, ଅଭୟପାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।